ମୋ ମିଡ଼ିଆ ବନ୍ଧୁମାନେ, ଭାଇମାନେ, ଭଉଣୀମାନେ, ମୁଁ ଯାହାକୁ ବାପା ମା ମାନେ, ତାଙ୍କ କଥାରୁ ଟିକେ ବାହାରି ଯାଇଥିଲି 2 ମାସ ହେଲା। କିନ୍ତୁ ଏବେ ଏତିକି କହିବି ଯେ ମୁଁ ତମ କଥାରେ ଅଛି। ପ୍ରଣୟ ଭାଇ ଫୋନ୍ କଲେ, କହିଲେ ନାଇଁ, ଯେମିତି ହଉ ଆସିବାକୁ ପଡ଼ିବ ଏଞ୍ଜେଲ୍ ଦେଖିବା ପାଇଁ। ମୁଁ ଆସିଲି, କାହିଁକିନା ଆମ ଓଡ଼ିଆ ସିନେମା ବର୍ତ୍ତମାନ ନ୍ୟାଚୁରାଲ୍ ଆକ୍ଟିଂ ବାଲାଙ୍କୁ ପୁରା ଅଗ୍ରାଧିକାର ଦେଉଛନ୍ତି ଆଉ ଭଲ ହେଉଛି ସିନେମା। ଆମେ ଯେଉଁ ମେଲୋବାଲା ପଳାଇଥିଲୁ, ଆମକୁ ସିନେମାରୁ କାଢ଼ିଦେଲେ, ନେଉନାହାନ୍ତି କେହି। କିନ୍ତୁ ଖୁସି ମୁଁ ଏଇଥିପାଇଁ ଯେ ନ୍ୟାଚୁରାଲ୍ ରୋଲ୍ ବାଲା ରୋଲ୍ କରିବେ, ଆମେ ଏଥର ବୁଢ଼ା ହେଇକି ଦେଖିବା ସବୁ ସିନେମା।
ଆପଣ କାହିଁକି ଆଉ ଫିଲ୍ମ କରିବେନି? ଆପଣଙ୍କୁ
କରୁନାହିଁ କାହିଁ? ଫିଲ୍ମ କରୁଛେ, କିନ୍ତୁ କ'ଣ ହେଇଛି କହିଲୁ, ଆମେ ନ୍ୟାଚୁରାଲ୍ ନୁହଁ, ହବ ସେ ଯୁଗ ଆଉ ନାହିଁ। ବର୍ତ୍ତମାନ ଗୋଟେ ନ୍ୟାଚୁରାଲ୍ ଆକ୍ଟିଂର ସମୟ ଆସିଛି। କିନ୍ତୁ
ଆପଣ କ'ଣ ଆଉ ଇଣ୍ଡଷ୍ଟ୍ରିରେ କାମ କରିବେନି?
କେବଳ ମୁଁ ହିଁ କରିବି। ବବି ଭାଇ ଭଳିଆ କ'ଣ ମୁଁ କହିଦେବି ତୁ ନେଇ ପଳେଇବୁ, ସେ ତ କଥା। ଏ ବବି, ଆରେ ମୁଁ ପରା ଏବେ ମୋର 5ଟା ପିକ୍ଚର ଆଉଛି।
ଆପଣ କାହିଁକି ନିଜକୁ ବୁଢା ଭାବୁଛନ୍ତି?
ବୁଢ଼ା ଭାବୁଛି ବୋଲି ଝିଅମାନଙ୍କୁ ଭଲ ବ୍ୟବହାର କରୁଛି, ମା ଡାକୁଛି, ଝିଅ ଡାକୁଛି। ବୁଢ଼ା ନ ଭାବିଲେ ଯେଉଁ ଅବସ୍ଥା ଇଣ୍ଡଷ୍ଟ୍ରିର, ତେଣୁକରି ମୁଁ ଏତିକି କହି
ସେଇ ଅନାନି ଡାଇଲଗ ନେଇକି ଆସୁନାହାନ୍ତି ଆଉ?
ନାଇଁ, ଆମେ କୁଞ୍ଜମ କୁଞ୍ଜମ ପରେ ଲାଗିଛୁ।
ନାଇଁ, ସେଇଟା
ମୁଁ 2 ମାସ ହେଲା ଗୋଟେ ସ୍କ୍ରିପ୍ଟରେ ଲାଗିଛି।
ଟ୍ରେଣ୍ଡ ବାହାର କରନ୍ତୁ, ଆଉ ଗୋଟେ ନ୍ୟୁ ଟ୍ରେଣ୍ଡ ବାହାର କରନ୍ତୁ।
ନ୍ୟୁ ଟ୍ରେଣ୍ଡ କ'ଣ, ମୁଁ ନିଜେ ବାଡ଼େଇବି, ଲୋକ ଲଗେଇବି ନାହିଁ, ଗାଁ ଲୋକ ଶୁଣୁଛନ୍ତି। ତାପରେ ଗୋଟେ କଥା କହିବି, ଏଞ୍ଜେଲ ଏ ପିକ୍ଚରଟା କାହିଁ ଭଲ ହେବ, ଏଇଟା ହେଉଛି ଶୁଭମ କ୍ରିଏସନ୍ ପ୍ରଡକ୍ସନର ଏବଂ ତା ସହିତ ଏ ଯେଉଁ ନୂଆ ୟଙ୍ଗ ମାସ୍ ମାନେ କରୁଛନ୍ତି ସିନେମା, ସବୁ ସିନେମା ଭଲ ହେଉଛି। ଏବେ ଦେଖ, ଏତେ ନ୍ୟାଚୁରାଲ୍ ଆକ୍ଟିଂ ଆସୁଛି, ବହୁତ ଭଲ ଲାଗୁଛି। ଆମେ ଅବିକା ଏଇ ପିଲାମାନଙ୍କଠୁ ଶିଖିବୁ ଏବଂ ଅଭିନୟ କରି ଦେଖେଇବୁ। ଯେହେତୁ 25 ବର୍ଷ ହେଲା ଅଛୁ, ଆମକୁ ଯେତେବେଳେ ଡାଇରେକ୍ଟର ମେଲୋ କରାଉଥିଲେ ମେଲୋ କରୁଥିଲୁ, ଏବେ କିନ୍ତୁ ଏମାନଙ୍କଠୁ ଶିଖିକି ଆଗକୁ ପୁରା ନ୍ୟାଚୁରାଲ୍ ନୱାଜୁଦ୍ଦିନ ସିଦ୍ଦିକି ଭଳିଆ ଆକ୍ଟିଂ କରିବାକୁ ପଡ଼ିବ। ତା ପାଇଁ ଦେଖୁନ, ପେଟ ଫେଟ କମେଇ ପୁରା ଛୋଟିଆ ପିଲା ହେଇଯାଇନି ଏବେ।
ଆପଣ କ'ଣ NSD ଯିବେ?
NSD ମୋ ପୁଅକୁ ପଠେଇବି, ଅଭିଷେକ, ସେ ଯିବ।
ଆଚ୍ଛା, ଆଞ୍ଜେଲ ଅର୍ଥ ପରୀ, ପରୀମାନଙ୍କ ପାଇଁ ଆପଣ?
ପରୀମାନଙ୍କ ପାଇଁ କ'ଣ, ପରୀ ପରେ ଗୋଟେ ସିନେମା ମୁଁ ସ୍କ୍ରିପ୍ଟ କରି ଗୀତ ଫିତ କରିଦେଇଛି। ନେ ଏଞ୍ଜେଲ ଶୁଣ, ସିଏ ଗୋଟେ କ'ଣ ଭାବିଥିବେ ଥଟ୍, କାରଣ ଅବିକା ଯିଏ ବି ସିନେମା କରନ୍ତୁ, ସିଏ ଏତେ ବଢ଼ିଆ କରୁଛନ୍ତି। କାହିଁକି କହିଲୁ, ନ୍ୟାଚୁରାଲ୍, ମାନେ ଆପଣଙ୍କର ସବଜେକ୍ଟଟା ଆଉ ନ୍ୟାଚୁରାଲ୍, ଡାଇଲଗ୍ ଡେଲିଭରି ନ୍ୟାଚୁରାଲ୍। ଇଏ ଯେଉଁ ନୂଆ ପିଲା ଆସୁଛନ୍ତି, ଇଏ ଘାଣ୍ଟିକି କରିବେ। ମୁଁ ଏତିକି କହୁଛି, ଏଞ୍ଜେଲ ଫିଲ୍ମକୁ ଓଡ଼ିଶାବାସୀ ଦେଖନ୍ତୁ ଏବଂ ଆମେ ଏବେ ଭଲ ଫିଲ୍ମ କଲୁଣୁ, ଆପଣମାନେ ଦେଖନ୍ତୁ। ଏବଂ ମୋହନ ମାଝୀକି କହିବି ଯେ 314 ବ୍ଲକରେ ସିନେମା ହଲ୍ କଥା ଯେଉଁ ଆମେ ହେଇଛେ, ସିନେମା ହଲ୍ ହେବା ଦରକାର। ଆମକୁ ଥିଏଟର ଯେଉଁଦିନ ମିଳିଯିବ, ସେଦିନ ପ୍ରଡ୍ୟୁସର ମାନେ ଅଭାବ ହେବେନି। ଆଉ ଥିଏଟର କାହିଁ ମିଳିବ ନା, ମିଡ଼ିଆ ବନ୍ଧୁମାନେ ଆମ ପଛରେ ଲାଗି ରହିଛନ୍ତି। କାରଣ ସିନେମା ଲାଇନ୍ ଯେତେବେଳେ ଦବିଥିଲା, ସେତେବେଳେ କେହି ଗୋଟେ ଆମର ମୁହୂର୍ତ୍ତ କି ପ୍ରିମିୟର ଶୋ ହେଲେ ମିଡ଼ିଆ ନଥିଲେ। ଏବେ ମିଡ଼ିଆ ବନ୍ଧୁମାନେ ରେଡ଼ି, ତେଣୁକରି ଆମେ ଆଗକୁ ମାଡ଼ି ଚାଲିବୁ। ଆଉ ସୁର ଭାଇ ନ ଯାଉ ଏଠି ବୁଡ଼ ପକେଇବାକୁ, କାହିଁକି କହିଲେ ସବୁ ମରି ମାରିଯିବ, ଅସୁବିଧା ହେବ। କାହିଁକି କହିଲେ ବର୍ତ୍ତମାନ ସେଠି ବହୁତ ଭିଡ଼, ପ୍ରୟାଗରାଜରେ ଭିଡ଼। ଆଉ ଏ ରାଣୀ ପଣ୍ଡା ତା ଫଳ ନେଇ 300 ଟଙ୍କାରେ ଯାଇଥିଲି ଏବେ ତା ଘରକୁ, ଗଲାବେଳକୁ ସେ ମୁଣ୍ଡ ଉଠେଇ ପାରୁନଥିଲା। କହିଲା ଫଳ ଥୋଇଦିଅ ସେଇଠି, ଯେଉଁଠି ତା ଜୋତା ଫୋତା ଥୁଆ ହେଇଛି ବାହାରେ, ସେଇଠି ସବୁ ଫଳ ଗଦା କଲୁ ଆମେ।
ଆଚ୍ଛା, ତାଙ୍କ ମୁହଁ ଏତେ ଫୁଲି ଯାଇଛି କାହିଁକି?
ନାଇଁ, ମୁଁ ନାଇଁ, ସେଉ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ଗୋଟାଏ କଥା ହେଲା, ଆମେ ଯାହା କର୍ମ କରିବା ଏଇଠି ଭୋଗ କରିବା।
ସେଉ ଅଧିକା ଖାଇ ଦେଇଛି।
ମୁଁ ମଣିଷ ମାଇଲି, ମୋ ସ୍ତ୍ରୀ କ୍ୟାନ୍ସରରେ ମରିଗଲା। ମୁଁ ଏବେ ଭଲ ମଣିଷ ହେଲି, ସମସ୍ତେ ଓଡ଼ିଶା ଭଲ ପାଉଛନ୍ତି, ମିଟୁ ମିଥୁନ ମିଟୁ ମିଥୁନ କହିକି। ମୁଁ ଗୋଟିଏ କଥା କହିବି, ବର୍ତ୍ତମାନ 7 ମସିହାରୁ ସତ୍ୟଯୁଗ ପଶି ଆସିଲାଣି, ନହେଲେ ସବୁ କ୍ରିମିନାଲ ଯାଇ ଜେଲରେ ନଥାନ୍ତେ କି ଭୁଲ କାମ କରୁଥିବା ଫିଲ୍ମ ଚାଲୁନାହିଁ। ଯେଉଁମାନେ ଭଲ କାମ କରୁଛନ୍ତି, ସିନେମା ଚାଲୁଛି।
ମିଟୁ ଭାଇ, ଆପଣ ଯାତ୍ରାକୁ କମ୍ ବ୍ୟାକ୍?
ଯାତ୍ରା ନାହିଁ, ଯାତ୍ରା ନାହିଁ। ଯାତ୍ରାରେ ମୁଁ ଡାଇଲଗ୍ ମାରିବାକୁ ଯିବି। ମୋତେ ଗୋଟେ ଭଲ ଅଫର୍ ମିଳିଛି, ମୁଁ କରିବି।
କୋଉ ପାର୍ଟି ଟିକେ?
ସେଇଟା ହେଉଛି ରାଜ ଦରବାର, ମୁଁ କହିଥିଲି, ସେଇଟା ପରେ ଫେର କଥା ହେବ। ଆଉ ଆଜି ମନ ଖୋଲିକି ମିଡ଼ିଆମାନଙ୍କୁ ଇଣ୍ଟରଭ୍ୟୁ କାହିଁ ଦେବି ନା, ମୋତେ 4 କୋଟି ଲୋକ ଶୋଧିଲେଣି, ଭାଇ କ'ଣ ଆପଣ କିଛି ଆସୁନାହିଁ କଥା।
ଆଚ୍ଛା, ଆପଣ କୁମ୍ଭ ମେଳାକୁ ଯାଉନାହାନ୍ତି?
କାହିଁ, ମୁଁ ଯାଇଛି ଥରେ, ମୋତେ ବର୍ଣ୍ଣ ଜେନା ନେଇକି ନଣ୍ଡା କରିକି ନେଇକି ଆସିଛନ୍ତି, ତାପରେ ତ ଅସୁବିଧା ନାହିଁ।
2025ର ଗଲେ ଟିକେ ଭଲ ହୁଅନ୍ତା।
ହଁ।
2000।
ନାଇଁ, ଯିବାନି। ଏବେ ଯେଉଁ 17 70 କିଲୋମିଟର ଯେ ଭିଡ଼ ଅଛି, ଯିବାନି। ଅବିକା ଆମେ ଏଞ୍ଜେଲ ଫିଲ୍ମ ଦେଖିବା ଆଉ ଏନ୍ଜୟ କରିବା, ଏନ୍ଜୟ ବଢ଼ିଆ। ଏ ଭାଇ ନ୍ୟାଚୁରାଲ ହିନ୍ଦୀ ଫିଲ୍ମ ଭଳିଆ ହେଇଥିବ ନିଶ୍ଚୟ।
ଆଚ୍ଛା, ମୋହନ ମାଝୀ ସାରଙ୍କ କାମ କେମିତି?
ମୁଁ ଯାଇଥିଲି ତାଙ୍କ ଗାଁକୁ ଯାଇ କ୍ରିକେଟ ମ୍ୟାଚ୍ ଘୋଘା କରିକି ଆଇଲି। 40-50 ହଜାର ଲୋକ ମୋତେ କହିଲେ ପଇସା ନେବ ନାହିଁ? ମୁଁ କହିଲି ଓଡ଼ିଶା ନେବି, ପଇସା କାହିଁ ନେବି? ପଇସା ନେଲେ ତ ସରିଯିବ। କିନ୍ତୁ ଆମ ରିଲେସନଟା ଭଲ ଥାଉ, ନବୀନଙ୍କ ସହିତ ବି ଭଲ ଥିଲା, ତାଙ୍କ ସହିତ।
ଲୋକ ତାଙ୍କ ନାଁରେ ଟ୍ରୋଲ କାହିଁ କରୁଛନ୍ତି?
ନାଇଁ, ଟ୍ରୋଲ କଲେ ଭଲ, କାରଣ 24 ବର୍ଷର ସରକାର, 24 ମାସ ହେଇନି, ବ୍ୟସ୍ତ ହେବା କାହିଁ? ମୁଁ କ'ଣ ଶିଖିଥିଲି? ମୁଁ ଗୋଟିଏ କଥା କହିବି, ଏଞ୍ଜେଲ ସିନେମା କାହିଁ ଭଲ ହେବ ଜାଣିଛ? ତା କାରଣ ହେଲା ନ୍ୟାଚୁରାଲ ଆକ୍ଟର ଅଛନ୍ତି ଆ ଦେହରେ, ହଉନି ନାହାନ୍ତି।
ଧନ୍ୟବାଦ, ଧନ୍ୟବାଦ।